ବାର୍ଡ ଫ୍ଲୁ ଯୋଗୁଁ ରବିବାର ବଜାରରେ ଚିକେନ ବେପାର ପୁରା ଘାଟା। ସକାଳୁ ସକାଳୁ ମାଛ ଦୋକାନରେ ଲାଗିଛି ଅସମ୍ଭାଳ ଭିଡ଼। ମାଛ, କଙ୍କଡ଼ା, ଚିଙ୍ଗୁଡ଼ିଙ୍କ ଭାଉରେ ଆଜି ମାରି ହେଉନି ହାତ। ବଇନି ହେଇନି ବୋଲି ମୁହଁ ଶୁଖେଇ ବସିଛନ୍ତି ଚିକେନ ବେପାରୀ। ମାଛ ମଟନ ଦୋକାନୀଙ୍କର ଖୁସି କହିଲେ ନସରେ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଏପଟେ ଚିକେନ ଦୋକାନ ପୁରା ଖାଁ ଖାଁ, ସେପଟେ ମାଛ ଓ ମଟନ ଦୋକାନରେ ଲୋକ ଠେଲାପେଲା। କିଏ କହୁଛି ମତେ ଆଗ ଦିଅ ତ ପୁଣି କିଏ କହୁଛି ମୁଁ ଆଗ ଆସିଛି, ମୁଁ ଆଗ ନେବି। କିଲୋ, 2 କିଲୋ, ଅଧେ କିଲୋ ଏମିତି କେତେ କଣ ବୋହି ନେଇଯାଉଛନ୍ତି ଲୋକେ। ହେଲେ ସେପଟେ ସାମ୍ନା ଦୋକାନରେ ମୁହଁ ଶୁଖେଇ ବସିଛନ୍ତି ଚିକେନ ବେପାରୀ। ଏଠି ଲୋକ ମାଛ ମଟନ ନେବାକୁ ଚଢ଼ାପଡ଼ା ହେଉଛନ୍ତି, ହେଲେ ଚିକେନ ଦୋକାନ ଆଡ଼କୁ ମୁହଁ କରିବି ଟିକେ ଚାହୁଁନାହାନ୍ତି। ଆଜି ରବିବାର ବଜାରରେ ବେପାର ପୁରା ମାନ୍ଦା। ଶେଷରେ ହାତ ଗୋଡ଼ ବାନ୍ଧି ବସିଛନ୍ତି ବେପାରୀ। ହଁ ଦର୍ଶକ ବନ୍ଧୁ, ଯୋଉଠି ଦେଖ ହାଟରେ ବାଟରେ ଏବେ ଗୋଟିଏ ଚର୍ଚ୍ଚା, ବାର୍ଡ ଫ୍ଲୁ। କିଏ କହିଲାଣି ଅଣ୍ଡା ଖାଇବାକୁ ଡର ଲାଗୁଛି ତ ଆଉ କିଏ ପରାମର୍ଶ ଦେଲେଣି କିଛି ଦିନ ପାଇଁ ଚିକେନ ଛାଡ଼ିଦେବାକୁ। ଆମିଷ ପ୍ରେମୀ ଚିନ୍ତାରେ, ବ୍ୟବସାୟୀ ବି ଘାଟାରେ। ପଡ଼ୋଶୀ ପୁରୀ ଜିଲ୍ଲାରେ ବାର୍ଡ ଫ୍ଲୁ ବ୍ୟାପିବା ପରେ ରାଜଧାନୀବାସୀକୁ ଚେତାଇ ଦେଇଛନ୍ତି ପ୍ରଶାସନ। ଚିକେନ ଖାଇବାକୁ ବାରଣ ସହ ପ୍ରଭାବିତ ଅଞ୍ଚଳରୁ କୁକୁଡ଼ା ଆଣିଲେ ବ୍ୟବସାୟୀଙ୍କ ବିରୋଧରେ ଆକ୍ସନ ଚେତାବନୀ ଦେଇଛନ୍ତି ବିଏମ୍ସି କର୍ତ୍ତୃପକ୍ଷ। ବାର୍ଡ ଫ୍ଲୁର ହଟସ୍ପଟ ପୁରୀ ଜିଲ୍ଲା ସାଜିଥିବା ବେଳେ ଭୁବନେଶ୍ୱରରେ କିନ୍ତୁ କମ୍ପନ। କେଉଁଠି ଗ୍ରାହକ ଡରିଲେଣି ଚିକେନ ଆଉ ଅଣ୍ଡା ଖାଇବାକୁ, ଆଉ କେଉଁଠି ବ୍ୟବସାୟୀ କହିଲେଣି ଚିକେନ ବେପାର ପୁରା ଡାଉନ। ମାଡ଼ି ଚାଲିଥିବା ବାର୍ଡ ଫ୍ଲୁର ସିଧା ପ୍ରଭାବ ପଡ଼ିଛି ରାଜଧାନୀର ଆମିଷ ମାର୍କେଟ ଉପରେ। ମାଛ ନଚେତ୍ ମଟନ ସେଣ୍ଟରରେ ବାର ଦେଖି ପୂର୍ବ ଅପେକ୍ଷା ଆମିଷ ପ୍ରେମୀଙ୍କର ଭିଡ଼ ଜମୁଛି। ହେଲେ ଚିକେନ ସେଣ୍ଟର କିନ୍ତୁ ଖାଁ ଖାଁ। ଯେଉଁଠି ଦିନେ କିଲୋ ପିଛା 240ରୁ 250 ଟଙ୍କା ଥିଲା ଚିକେନ ରେଟ୍, ବାର୍ଡ ଫ୍ଲୁ ପରେ 200 ଟଙ୍କା ତଳକୁ ଖସି ଆସିଛି ଦର। ହେଲେ ଏତେ ଶସ୍ତା ହୋଇ ବି ଲୋକେ ସିଆଡ଼େ ମୁହଁ କରି ବି ଚାହୁଁନାହାନ୍ତି। ତେବେ ଚିକେନ ଅପେକ୍ଷା ମାଛ, କଙ୍କଡ଼ା ଓ ଚିଙ୍ଗୁଡ଼ି ଖାଇବାକୁ ଲୋକେ ପସନ୍ଦ କରୁଛନ୍ତି। ଲୋକଙ୍କ ଚାହିଦାକୁ ଦେଖି ମାଛ ଦର ମଧ୍ୟ ଢେର ଅଧିକ ରହିଛି। ଯଦି ଦେଖିବା ତେବେ ବଜାରରେ ଇଲିଶି ମାଛର ଦର 2200ରୁ 2400 ଟଙ୍କାରେ ବିକ୍ରି ହେଉଥିବା ବେଳେ ନଈ ଚିଙ୍ଗୁଡ଼ି 600 ଟଙ୍କା ଥିବା ବେଳେ ଏବେ 800 ଟଙ୍କା ପାର କରିଛି। ବଡ଼ ପାମ୍ପଲେଟ୍ 1000 ଟଙ୍କା, କଙ୍କଡ଼ା 500ରୁ 1500, ଭାକୁର ମାଛ 200 ଟଙ୍କା ଥିବା ବେଳେ ଏବେ 240 ଟଙ୍କାରେ ବିକ୍ରି ହେଉଛି। ତଥାପି ମାଛ ଦୋକାନରେ ଲାଗିଛି ଗ୍ରାହକମାନଙ୍କର ଭିଡ଼। Bureau report, Odisha Bhaskar.